ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯଦି ଆପଣ ଟିକେ କ୍ରିଏଟିଭ୍ ନେଚର୍ର ହେଇଥିବେ, ଆପଣଙ୍କୁ ଯଦି ଟିକେ ଆର୍ଟ କ୍ରାଫ୍ଟ ଉପରେ ବହୁତ ଇଣ୍ଟରେଷ୍ଟ ଅଛି, ତ ଆଜିର ଭିଡ଼ିଓଟା ଆପଣଙ୍କମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ମୋତେ ଟିକେ ଭଲ ଲାଗେ ପେଣ୍ଟିଂ କରିବା ପାଇଁ ଆଉ ମୁଁ କିଛି ବହୁତ ପେଣ୍ଟିଂ କରି ବି ପାରେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସେଟା ହେଉଛି ମୁଁ ଯେଉଁ ଗୋଟେ ସସ୍ ବୋଟଲ ରଖିଥିଲି, ସେ ସସ୍ ବୋଟଲଟାରେ ମୁଁ କିଛି କରିବି ବୋଲି ଆଜିକୁ 6 ମାସ ହେଲାଣି ଭାବୁଥିଲି, ବଟ୍ କିଛି ବି କରିପାରୁନି। କାରଣ ମାନେ ଏଇସବୁ ଯେଉଁ କ୍ରିଏଟିଭ୍ ଜିନିଷ ଗୁଡ଼ାକ ପାଇଁ ଟିକେ ଶାନ୍ତ ଜାଗା ଦରକାର। ଆଉ ମାମା ଯେଉଁଠି ଥିବ ସେଠି ନା ତୁମେ ପେଣ୍ଟିଂ କରିପାରିବ, ନା ତୁମେ ରଙ୍ଗ କାଢ଼ିପାରିବ। ମାମା ପୁରା ଚାରିଆଡ଼େ ରଙ୍ଗ ରଙ୍ଗ କରିଦେବ। ସେଇ ଦିନଠୁ ମୁଁ ମୋର ପେଣ୍ଟିଂ ଫେଣ୍ଟିଂ ସବୁ ବନ୍ଦ କରିଦେଇଛି। ଯେଉଁ ଦିନଠୁ ମାମା ଟିକେ ମାନେ ଆକ୍ଟିଭ୍ ହେବା ଷ୍ଟାର୍ଟ କରିଛି ନା, ସବୁ ଜିନିଷ ମୋର ବନ୍ଦ ହେଇଯାଇଛି। ତ ମାମା ଏବେ ଜଷ୍ଟ ଶୋଇପଡ଼ିଛି। ଚାଲନ୍ତୁ ଆମେ ଆଜି ବନେଇଦେବା। ଯଦି ମୁଁ ଗପୁଥିବି ତ ବହୁତ କିଛି ଗପିଦେବି, ଆଉ ଆପଣ ଜାଣିଛନ୍ତି ମୁଁ କେତେ ଗପେ। ମୁଁ ଘରେ ଗୋଟେ ଡାଇନିଂ ଟେବୁଲ୍ ରଖିଛି ସତ, କିନ୍ତୁ ମୁଁ ଆଉ ମୋ ହଜବେଣ୍ଡ କେବେ ବି ଡାଇନିଂ ଟେବୁଲ୍ରେ ବସୁନା। ମୋ କୋକିଳ କଣ୍ଠ। ତ ଆମ ଘରେ ଡାଇନିଂ ଟେବୁଲ୍ ଅଛି, କିନ୍ତୁ ଆମେମାନେ କେବେ ବି ଡାଇନିଂ ଟେବୁଲ୍ରେ ବସୁନା। ମୁଁ ପାଖାପାଖି 6-7 ମାସ ପରେ ଏଇ ଚେୟାରଟାରେ ଏବେ ବସିବି। ତ ବସିକି ଆପଣମାନଙ୍କୁ କ୍ରାଫ୍ଟ ଦେଖାଉଛି, ଦେଖି ନିଅନ୍ତୁ, ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଘରେ ଆଉ ଟମାଟୋ ସସ୍ ବୋଟଲ ଆଉ ଚିଲି ସସ୍ ବୋଟଲ ଏଗୁଡ଼ା ସବୁ କିଛି ଫୋପାଡ଼ନ୍ତୁନି, ସବୁ କାଚ ବୋଟଲ ରଖନ୍ତୁ ଆଉ ଏମିତି ପେଣ୍ଟିଂ କରିକି ଘରେ ସାଜସଜା ଜିନିଷ ବନାନ୍ତୁ। ତ ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ଏଇଟା ହେଉଛି ସସ୍ ବୋଟଲ। ପ୍ରଥମେ ମୁଁ ୟାର ଏଇ ଉପର ଲାବେଲଟା ଖୋଲି ଦେଉଛି। ତ ଏଠି ସସ୍ ବୋଟଲ ରେଡ଼ି ହେଇସାରିଛି। ଏବେ ସସ୍ ବୋଟଲରେ ଆମକୁ ଦରକାର ଅଛି ଏଇଟା ଗୋଟେ ସ୍ପଞ୍ଜଟେ। ମୋର ଆକ୍ଚୁଆଲି ମେକଅପ୍ର ସ୍ପଞ୍ଜ ଥିଲା, ତାକୁ ମୁଁ କାଟିକି ଏଇଭଳିଆ ବନେଇ ଦେଇଛି। ଯେଉଁ ବ୍ଲେଣ୍ଡର ଗୁଡ଼ା ଆସେ ନା, ବ୍ଲେଣ୍ଡରକୁ କାଟିକି ଆପଣ ଏମିତି ବନେଇ ପାରିବେ। ତ ପ୍ରଥମେ ନା ହ୍ୱାଇଟ୍ କଲର୍ କରନ୍ତୁ, ତା ଉପରେ ତାପରେ ଆପଣ ରେଡ଼୍ କଲର୍ କରିବେ, ତାହେଲେ ଯାଇ ରେଡ଼୍ କଲର୍ଟା ଭଲରେ ଦେଖାଯିବ। ଏବେ ଆମେ ରେଡ଼୍ କଲର୍ କରିବା। ତ ଦେଖନ୍ତୁ, ୟା ପରେ ଆମେ ଯେଉଁଟା କରୁଛନ୍ତି ଆହୁରି ସହଜ। ଏଠି ମୁଁ ଗୋଟେ ଦେଖୁଥିବେ ଆପଣ ଲାକ୍ଟୋଜିନ୍ ଡବାରେ ମୁଁ ମାନେ ଖୋଳରେ ରଖିଛି ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍। ଆଉ ତାପରେ ନା ମୁଁ ଏଇଠୁ ଏମିତି ଧରିଲି, ଏମିତି ନେଲି, ଏମିତି, ତାପରେ ପୁଣି ଏମିତି, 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 ଏମିତି। ତ କେତେ ସହଜ ଦେଖନ୍ତୁ। ଠିକ୍ ଏଇଭଳିଆ ଆମେ କରିଦେବା ଏବେ ଚାରିଆଡ଼େ। ତ ଏବେ ଆମେ ଏ ଲାଇନ୍ର ତଳେ କରିଥିଲେ, ଏବେ ଲାଇନ୍ର ଉପରେ କରିବା ଆମେ। ଆଉ ଧ୍ୟାନ ଦେବା ଯେ ରେଡ଼୍ କଲର୍ଟା ହାଇଲାଇଟ୍ ହେବ। ଯେମିତି ତଳେ କ'ଣ ହ୍ୱାଇଟ୍ କଲର୍ ହାଇଲାଇଟ୍ ହେଲାକୁ ଦେଖାହେଉଛି, ଏ ଉପରେ ଠିକ୍ ସେଇଭଳିଆ ରେଡ଼୍ କଲର୍ ହାଇଲାଇଟ୍ ହେବା ଦରକାର। ତ ଆମେ କ'ଣ କରିବା, ପ୍ରଥମେ ହ୍ୱାଇଟ୍ ନେବା ଆଉ ତାପରେ ରେଡ଼୍ ନେବା। ରେଡ଼୍ ନେଇ ସାରିଲା ପରେ ଆମେ ଏମିତି କରିବା। ଦେଖନ୍ତୁ, ଏଇଭଳିଆ। ଇଏ ପୁରା ପ୍ରାୟ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହେଇପାରେ ଫୋନ୍ରେ ଆପଣଙ୍କୁ ଭଲରେ ଦେଖାଯାଉ ନଥାଇପାରେ, ବଟ୍ ସାମ୍ନାରେ ଇଏ ବହୁତ ସୁନ୍ଦର ଦେଖାଯାଉଛି। ବଟ୍ ଏଥିରେ ଆମେ ଆଉ ଟିକେ ମାନେ ଡେକୋରେଟ୍ କରିବା, ଯାହାଦ୍ୱାରା କି ଏଇଟା ଆହୁରି ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ଏବେ ମୁଁ ଗ୍ରୀନ୍ କଲର୍ ନେଲି। ମାନେ ଏଇଟା ମୁଁ ଫୁଲର ଠିକ୍ ମଝିରେ କିନି ପଏଣ୍ଟ ଆଉଟ୍ କରୁଛି। ଏଇଟା ଯେମିତି ଗୋଟେ ଫୁଲ ହେଲା, ଏ ଫୁଲର ଠିକ୍ ମଝିରେ।
ନାହିଁ, ମୁଁ ପତଳା ବାଲା ବ୍ରସ୍ଟା ଖୋଜି ଖୋଜି ପାଉନି, ବୋଧହୁଏ ମାମା କୁଆଡ଼େ ହଜେଇ ଦେଇଛି। ସେଥିପାଇଁ ମୁଁ ଏଥିରେ ପତ୍ର ଢଙ୍ଗରେ ବନେଇ ପାରିନି। ବଟ୍ ଷ୍ଟିଲ୍ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାହେଉଛି। ଖାଲି ଗୋଟେ ସସ୍ ବୋଟଲ୍ ରହିବା ଅପେକ୍ଷା ଏମିତି କଲରଫୁଲ୍ କରିକି ଯଦି ସସ୍ ବୋଟଲରେ ଆପଣ କିଛି ବି ରଖିବେ, ତାହେଲେ ବହୁତ ସୁନ୍ଦର ଦେଖାଯିବ। ତ 15 ମିନିଟ୍ ଭିତରେ ମୁଁ ଏଟାକୁ ପୁରା ବନେଇଦେଲି। ହ୍ୟାଟ୍ସ ଅଫ୍ ଟୁ ମି କି ମୁଁ 15 ମିନିଟ୍ ଭିତରେ ଏ ବୋଟଲଟାକୁ ସଜେଇ ଦେଇପାରିଲି। ଆକ୍ଚୁଆଲି ମନରେ ଡର ଥିଲା, କେତେବେଳେ ମାମା ଉଠି ପଡ଼ିବ, ଏ କାମଟା ଅଧାରେ ରହିଯିବ, ଅଧାରେ ରହିଯିବ, ଅଧାରେ ରହିଯିବ। ତ ସେଇ ଡରଟା ମୋତେ 15 ମିନିଟ୍ରେ କରିଦେବାକୁ ଚେଷ୍ଟା କଲି ମୁଁ। ଆଉ ସେଥିପାଇଁ ମୁଁ ବେଶୀ ଭଲରେ ଧ୍ୟାନ ଦେଇନି। କିନ୍ତୁ ଆପଣ ଯଦି ନିଟ୍ ଆଣ୍ଡ କ୍ଲିନ୍ରେ କରିବେ ନା, ତାହେଲେ ଏଇଟା ବହୁତ ସୁନ୍ଦର ଲାଗିବ। ମୁଁ ଆଇଡ଼ିଆ ଆପଣଙ୍କୁ ଦେଇଦେଲି, ଆପଣ ଯେତେ ନିଟ୍ ଆଣ୍ଡ କ୍ଲିନ୍ ହେଇକି କରିପାରିବେ, ସେତିକି ବଢ଼ିଆ ଦେଖାଯିବ। ବଟ୍ ଆଇଡ଼ିଆଟା କେବଳ ମୁଁ ଆପଣଙ୍କୁ ଦେଇଦେଲି। ଆଉ ଏ ଆଇଡ଼ିଆଟା ବି ମୋତେ ୟୁଟ୍ୟୁବରୁ ହିଁ ମିଳିଛି, ମୋର ଏଇଟା ନିଜର ନୁହଁ, ଠିକ୍ ଅଛି? କ୍ରେଡ଼ିଟ୍ ମୋ ନିଜର ନୁହଁ, ୟୁଟ୍ୟୁବରୁ ହିଁ ମୋତେ ଏଇଟା ଆଇଡ଼ିଆ ମିଳିଛି। ତ ଏଇ ଆଇଡ଼ିଆରେ ଆପଣ ସସ୍ ବୋଟଲକୁ ସଜାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି। ଆକ୍ଚୁଆଲି ବୋଟଲର ପୁରା ଷ୍ଟାଇଲ୍ ହିଁ ବଦଳିଗଲା, ପୁରା ମାନେ କଲରଫୁଲ୍ ହେଇଗଲା ବୋଟଲଟା। ମୁଁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିପାରିଲିନି। ଆପଣ ଟିକେ ନିଟ୍ ଆଣ୍ଡ କ୍ଲିନ୍ରେ କରିବେ, ଟିକେ ସମୟ ନେଇକି କରିବେ। ମୁଁ ଜମାରୁ 15 ମିନିଟ୍ ଭିତରେ ଏଟାକୁ ବନେଇଦେଲି। ବଢ଼ିଆ ଦେଖାହେଉଛି। ୱାଓ, ନାଇସ୍, ବଢ଼ିଆ ଦେଖାହେଉଛି। So welcome back to the channel, guys. ଏବେ ମୁଁ ଭଲ ଭାବରେ ଚିଲେଇ ପାରିବି। ସେତେବେଳେ ମୁଁ ସ୍ଲୋ ସ୍ଲୋରେ କଥା ହେଉଥିଲି, କାରଣ ମୋର ଗୋଟେ ଡର ଥିଲା ଯେ ମାମା ଉଠି ପଡ଼ିବ, ମାମା ଉଠିଲେ ମୁଁ ବୋଟଲ ଆର୍ଟଟା କରିପାରିବିନି, କାରଣ ସେଟା ଶାନ୍ତି ମନରେ ହୁଏ। ବଟ୍ ଏବେ ମୁଁ ଚିଲେଇ ପାରିବି, କାରଣ ରୋଷେଇ କାମଟା ମାମା ସହିତ ବି ହେଇପାରିବ। ଆଉ ମାମା ସହିତ ବ୍ଲଗ୍ ବନେଇଲେ ରୋଷେଇ ବେଳେ ବି ବହୁତ ମଜା ବି ଆସେ। ତ ଦେଖିବା, ସେ ଯଦି ଉଠି ପଡ଼ିଲା ଉଠି ପଡ଼ିଲା, ଯଦି ନ ଉଠିଲା ନାହିଁ। ଏ ଦେଖନ୍ତୁ ମୁଁ କ'ଣ ଆଣିଛି। ତ ଆଜି ହେବ ପଣସ ମଞ୍ଜିର ସ୍ପେଶାଲ ତରକାରୀ। ଚାଲନ୍ତୁ ବନେଇବା ପଣସ ମଞ୍ଜି ତରକାରୀ। ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ଆଉ ମୋ ମାମା ବି ପଣସ ମଞ୍ଜି ଖାଇବାକୁ ବହୁତ ପ୍ରିୟ ତାର। ତ ଚାଲ ଆଜି ପଣସ ମଞ୍ଜିର ତରକାରୀ ବନେଇବା। ପଣସ ମଞ୍ଜିର ଉପର ଚୋପା ଛଡ଼େଇବାର ଅଛି। ଏଇ ଦେଖନ୍ତୁ, ଏଇଭଳିଆ ଏଇ ଯେଉଁ ଧଳା ଧଳା ଚୋପା ଅଛି, ତାକୁ ଏଇଭଳିଆ ଆପଣ ଛଡ଼େଇ ଦେବେ। ଛଡ଼େଇଲା ପରେ ଆପଣଙ୍କୁ ମଞ୍ଜିଟା ଏଇଭଳିଆ ମିଳିବ। ତ ମୁଁ ଏବେ ପଣସ ମଞ୍ଜି ଚୋପା ଛଡ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଝାଳ, ଓନ୍ଲି ଝାଳ। ରୋଷେଇ ଘରଟା ବହୁତ ବିରକ୍ତ ଲାଗୁଛି ଆସିଗଲା ମାନେ, ଏତେ ଝାଳ ହେଉଛି। ଆକ୍ଚୁଆଲି ରୋଷେଇ ଘରେ ବି ଏସି ଲାଗିବା କଥା। ତ ହେଇଗଲାଣି ପାଖାପାଖି 15 ମିନିଟ୍, ଆଉ ଏ ପର୍ଯ୍ୟନ୍ତ ଯାକେ ମୁଁ ବସିକି ମଞ୍ଜିର ଚୋପା ଛଡ଼ଉଛି। ଯେତେ ଜଲ୍ଦି ଚୋପା ଛାଡ଼ିଯିବ, ସେତେ ଜଲ୍ଦି ଆମେ ରୋଷେଇ ଷ୍ଟାର୍ଟ କରିବା। ତ ପଣସ ମଞ୍ଜିରୁ ମୁଁ ଚୋପା ଛଡ଼େଇ ଦେଲି, ଆଉ ଏବେ ଆମେ ବନେଇବା ମସଲା। ମସଲା ପାଇଁ ଆମକୁ ଦରକାର ଗ୍ରାଇଣ୍ଡର କପ୍, ଆଉ ସେଥିରେ ଆମେ ଦେବା ରସୁଣ, ଅଦା, ଜିରା 2 ଚାମଚ, ଫାଳେ ପିଆଜ, 2ଟା ଶୁଖିଲା ଲଙ୍କା। ଠିପି ବନ୍ଦ, ଆଉ ପୁରା ଗ୍ରାଇଣ୍ଡ ହେବ। ଏବେ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବେ, ଠିକ୍ ଅଛି? କଡ଼େଇ ଗରମ ହେଇଗଲା, ସୋରିଷ ତେଲ ପକାଇଦେବା ଏଥିରେ। ଏଇ ଦେଖନ୍ତୁ, ଜିରା ଫୁଟଣ, କଟା ପିଆଜ, କଞ୍ଚା ଲଙ୍କା କରିବା। ତ ପିଆଜ ଫ୍ରାଏ ହେଇଗଲାଣି, ମସଲା ପକାଇଦେଲି ମୁଁ। ମସଲାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତିକି ମସଲାରୁ ତେଲ ବାହାରିଯିବ। ମସଲା ଏବେ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏଥିରେ କାଟିକି ରଖିଥିବା ଟମାଟର ପକାଇଦେବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ବାସ୍, ଆଉ କିଛି ବି ଦେବାନି। ଏଇଠି ଦେଖନ୍ତୁ, ମୁଁ ଜହ୍ନି କାଟିକି ନେଇଯାଇଛି, ଆଳୁ କାଟିକି ନେଇଛି, ଆଉ ତାପରେ ଏଇଟା ମଞ୍ଜି, ଆଉ ତା ସହିତ ଏଠି ଗୋଟେ ବାଇଗଣ କାଟିକି ନେଇଯାଇଛି। ମୁଁ ଏ ସବୁଯାକ ଏଥିରେ ପକାଇଦେବି। ଆପଣଙ୍କ ପାଖରେ ଯଦି କଖାରୁ ଅଛି, ଆପଣ କଖାରୁ ବି ପକାଇ ପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତ ଆପଣ ୟାକୁ ଟିକେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ। ମୁଁ ଏବେ ଘୋଡ଼େଇ ଘୋଡ଼େଇକି ୟାକୁ କଷିବି 5 ମିନିଟ୍, ଆଉ ତାପରେ ଯାଇକି ଏଥିରେ ପାଣି ପକାଇବି। 5 ମିନିଟ୍ ହେବ ମୁଁ ୟାକୁ ଘୋଡ଼େଇ ଘୋଡ଼େଇକି ଏବେ କଷୁଥିଲି। ତ ଏବେ ଟାଇମ୍ ହେଇଯାଇଛି, ଏଥିରେ ଆମେ ପାଣି ପକାଇଦେବା। ପରିବା ଭଲ ଭାବରେ ସିଝିଯିବା ଦରକାର। ମାମା ବିନା ବ୍ଲଗ୍ଟା କେତେ ଶାନ୍ତ ଶାନ୍ତ, ମାନେ ବିଲକୁଲ ବି ମାନେ ହୋ ହାଲ୍ଲା ନାହିଁ, ପୁରା ଶାନ୍ତି ଶାନ୍ତିରେ ବ୍ଲଗ୍ଟା ଆଜି ହେଇଛି। ତ ତରକାରୀ ଆମ ବସେଇ ଦେଇଛୁ, ଏବେ ଯିବା। ଆଉ ଯେତିକି ସମୟ ଏବେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି, ମୁଁ ସେସବୁ ଭିଡ଼ିଓ ଗୁଡ଼ାକ ଏବେ ଏଡ଼ିଟ୍ କରିଦେବି, କାରଣ ବ୍ଲଗ୍ଟା ଯେହେତୁ କାଲି ଯିବ, କାଲି ପବ୍ଲିକ୍ ହେବ, ତ ସନ୍ଧ୍ୟା ସୁଦ୍ଧା ଏଡ଼ିଟ୍ ଖତମ ହେଇଯିବା ଦରକାର।
ତ ଏବେ ମୁଁ ଏଡ଼ିଟ୍ କରିଦେଉଛି, କାରଣ ମାମା ଆଜି ଦ୍ୱିପହରେ ଶୋଇବନି। ମାମା ଦ୍ୱିପହରେ ଶୋଇଲେ ମୁଁ ଏଡ଼ିଟ୍ କରେ। ତ ମାମା ଏବେ ଶୋଇଛି ମାନେ ମୁଁ ଏବେ ଏଡ଼ିଟ୍ କରିଦେଉଛି। ମାମା ଉଠିଗଲେ ଏଡ଼ିଟ୍ ବନ୍ଦ। ତାପରେ ନେକ୍ସଟ ଯାହା ଯାହା କ୍ଲିପ୍ ଆସିବ, ତାକୁ ଆଡ଼୍ କରି କରି ଚାଲିବି। ରାତି ବେଳକୁ ମାନେ ଭିଡ଼ିଓ ପୁରା ଏଡ଼ିଟ୍ ହେଇଯିବ ଆଉ ତାପରେ ସେଡ୍ୟୁଲ୍ କରିଦେବି ସକାଳେ 8ଟାରେ ଆପଣମାନଙ୍କ ପାଇଁ। ମାମା ନାଁ ଧରୁ ଧରୁ ମାମା ଉଠି ପଇଲା, ମାମା ଉଠି ପଇଲା, ମାମା ଉଠି ପଇଲା। ଦେଖନ୍ତୁ, ପଣସ ମଞ୍ଜି ତରକାରୀ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ଦେଖାହେଉଛି। କୌଣସି ଆଉ ମସଲା ପଡ଼ିନି ଏଥିରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେଗୁଡ଼ା କିଛି ବି ପଡ଼ିନି। ଓନ୍ଲି ଘରର ଗୋଟା ମସଲାକୁ ବାଟିକି ଯାହା ହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଆଉ ଏଇଥିରୁ ମୁଁ କ'ଣ କରିବି, ମାମାକୁ ଏଇନା ଖାଇବାକୁ ଦେବି। ଖାଇଦେ, ନଟିଆ ଚଲେଇଦେବି, ଖାଇଦେ। ନା, ନଟିଆ ଲାଗିବନି। ନଟିଆ ହେଇଟା ରହିଲା, ନଟିଆ ଲାଗିବନି, ତୁ ଖାଇଦେ। ହଁ, ଖାଇଦେ, ତାପରେ ନଟିଆ ଲଗେଇଦେବି। ଏବେ ଲଗେଇଦେବି ନଟିଆ। ମୋ ବିନା ବୁଲିବାକୁ ଯାଇଥିଲା, ଡରିକି ପଳେଇ ଆଇଛି। ଯାଉନ ବୁଲିବୁ। ଆଉ କେତେ ବଡ଼ ବଡ଼ ଚପଲ ପିନ୍ଧିଛି ଦେଖନ୍ତୁ। ଏତେ ବଡ଼ ବଡ଼ ଚପଲ ପିନ୍ଧିକି ସେ ବୁଲିବାକୁ ଯାଇଛି ବାହାରକୁ। ଆଉ ଏଇ ଚପଲ ପିନ୍ଧିକି ହିଁ ସେ ପୁରା ମାନେ ଛାତ ଉପରେ ଚାଲୁଛି। ଏଇ ଚପଲରେ ହିଁ ଚାଲୁଛି ସେ, ଅଭ୍ୟାସ ହେଇଗଲାଣି ତାର ପୁରା। ମୁଁ ପିନ୍ଧିବିନି, ନା ନା, ମୁଁ ପିନ୍ଧିବିନି, ମୁଁ ପିନ୍ଧିବିନି, ମୁଁ ପିନ୍ଧିବିନି, ମୁଁ ପିନ୍ଧିବିନି। ଏଇ ଅଦା, ଅଦା, ଅଦା ଏଇଠିକି କେମିତି ଆସିଲା? ଅଦା କେମିତି ଆସିଲା ଏଇଠିକି? ନେଇକି ଅଦା ରଖିଦେ। ହଁ, ମୁଁ ପିନ୍ଧିବି ଯେ, ତୁ ମୋତେ କହ, ଅଦା, ଅଦା କିଏ ଆଣିଲା ଏଇଠିକି? ଅଦା କିଏ ଆଣିଲା ଏଇଠିକି? ଅଦା ନେଇକି ରଖ, ଅଦା ସବୁ। ହଉ, ହେଲା, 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 ମୁଁ ପିନ୍ଧୁଛି, ପିନ୍ଧୁଛି। ମାମା ଢୁ, ମାମା ଏଇଠି ଡ୍ରେସ୍ ସବୁ ସଜାଡ଼ିବ। ମାମା, ଡ୍ରେସ୍ ସଜାଡ଼ିଲୁ। ବାପରେ, ଏମିତି ଡ୍ରେସ୍ ସଜାଡ଼ନ୍ତି? ତୁ ତ ଡ୍ରେସ୍ ଧରି ଫୋପାଡ଼ି ଦଉଛୁ। ଆଉ ମାମା, ଏଇଟା କ'ଣ? ମାସ୍କ ଲଗେଇଦେଲୁ ମୁହଁରେ। କେମିତି ମାସ୍କ ଲଗାନ୍ତି? ମୁହଁ, ହଁ, ମାସ୍କ ମୁହଁରେ କେମିତି ଲଗାନ୍ତି? ମାସ୍କ, ମାସ୍କ, ମାସ୍କ ସଜାଡ଼ି ଦେ, ସବୁ ସଜାଡ଼ି ଦେ, ସବୁ ସଜାଡ଼ି ରଖିଦେ। ହଁ, ରଖିଦେ ସବୁ ସଜାଡ଼ି। ତ ଟାଇମ୍ ହେଇଗଲାଣି 4:30। ତ 4:30 ହେଇଗଲାଣି, ମାନେ 5ଟା ହେଇଗଲାଣି। ତ ମାମା ଏବେ ଖାଇବ, ମାମା ଏବେ ଖାଇବ ଭାତ। ହଁ, ଭାତ ଖାଇବ ମାମା। ଆଉ କ'ଣ ଖାଇବ ମାମା? ମାମା, ମୁଁ ଏଇଟା ବନେଇଛି, କେମିତି ଲାଗୁଛି? ହଁ, ଏଇଟା ମୁଁ ବନେଇଛି। ଏଇଟା ଭଲ ହେଇଛି? ଭଲ ହେଇଛି? ଭଲ ହେଇନି? କେମିତି ହେଇଛି ଏଇଟା? ଭଲ। ମାମା କନଫ୍ୟୁଜ୍ ଯେ ତାକୁ ଭଲ ଲାଗୁଛି ନା ଖରାପ ଲାଗୁଛି, ବଟ୍ ସେ ତାକୁ ହାତରେ ଧରିବାକୁ ଚାହୁଁଛି। ହଁ, ମାମାର ସିଝା ଆଉ ଭାତ ମୁଁ ଗୋଳେଇକି ଆଣିଛି। ମାମାର ଖାଇବା ପାଇଁ ନାଟକ କିନ୍ତୁ ହେଉଛି ଆକାଶ ଛୁଆଁ। ଧୁ ଗାଗା, ଦେଖୁନାହାନ୍ତି ଗୋଟେ କେମିତି ମୋ ଚପଲ ପିନ୍ଧିକି ଚାଲୁଛି। ଆ ଖାଇବୁ, ଆ ଖାଇସାରିଲୁ? ପାଟି ଆଁ କଲୁ। ଫାଇନାଲି ମାମା ତା ଔକାତକୁ ପଳେଇ ଆସିଲା। ସେ ଜାଣିପାରିଲା ଯେ ଜୋତା ଦ୍ୱାରା ସେ ଦୌଡ଼ି ପାରିବନି। ହେଇ ଦେଖନ୍ତୁ କେମିତି ଦୌଡ଼ୁଛି। ଓହୋ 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 ଓହୋ, ହେତିକି ଦୌଡ଼ୁ ନାଇଁ, ଆଉ ଦୌଡ଼ା ନାହିଁ, ଆଉ ଦୌଡ଼ା ନାହିଁ। ମାମା ଖାଇସାରିଲେ ଦୌଡ଼ିବୁ। ଫାର୍ଷ୍ଟ ଟାଇମ୍ ପାଇଁ ତା ଛାଇ ଦେଖୁଛି। ସେ ଯୁଆଡ଼େ ଯାଉଛି, ଛାଇ ସିଆଡ଼େ ଯାଉଛି। ମାମା ଫାର୍ଷ୍ଟ ଟାଇମ୍ ପାଇଁ ଛାଇ ଦେଖୁଛି ତାର। ମୋର ଏଠି ଅଦା ଚା ହେଇଯାଇଛି। ବହୁତ ଗରମ ଅଛି। ଆକ୍ଚୁଆଲି ଯେଉଁମାନେ ଚା ପିଅନ୍ତିନି, ତାଙ୍କୁ ଯେତେ ବି ଗରମ ଜିନିଷ ଅଛି, ତାଙ୍କୁ ପିଇଲା ବେଳକୁ ଟିକେ ଡର ଲାଗେ। ଯେମିତିକି ମୋତେ ଡର ଲାଗୁଛି ୟାକୁ ପିଇବା ପାଇଁ, ଏତେ ଗରମ ଅଛି ଯେ। ସାର୍ ନେଇକି ଆସୁଛନ୍ତି ସିଙ୍ଗଡ଼ା। ତ ସାର୍ଙ୍କର ଏବେ ଚା ବସିଛି। କଲା ପ୍ରଥମ ବଇନ। ମାମା, କ'ଣ ଖାଉଛୁ? ସିଙ୍ଗଡ଼ା। ଦେଖ ତ, ସିଙ୍ଗଡ଼ା, ସମ୍ବର ଆଉ ଚଟନି ଖାଇବା ଖାଇବା। ସାର୍ କଲେ ସେକେଣ୍ଡ ବଇନ। ଏବେ ମୁଁ ଷ୍ଟାର୍ଟ କରିବି ମୋର। ବଢ଼ିଆ ହେଇଛି ତ, ଖାଇଦେବା। ମାମା ବହୁତ ଚାଲାକ, ଏଇଥିରୁ ଖଣ୍ଡେ ଖାଇଦେଲା, ତାପରେ ଆଉ ଗୋଟେ ନୂଆ ସିଙ୍ଗଡ଼ା ନେଇକି ପଳେଇଛି। ମାମା ପୁଣି ସିଙ୍ଗଡ଼ା ବୁଡ଼େଇକି ଖାଇବ। ଓ ମାଇ ଗଡ଼୍, ମାମା, ତମେ ଏତେ ବଢ଼ିଆ ସିଙ୍ଗଡ଼ା ଖାଇ ଶିଖିଛ? ଦେଖି, ସେ ବୁଡ଼େଇକି ଖାଉଛି, ସେ ବୁଡ଼େଇକି ଖାଉଛି। ସରିଗଲା, କିନ୍ତୁ ଚଟନି ବଞ୍ଚି ଯାଇଛି।
ଘରେ କେହି ହେଲେ ବି ସିଙ୍ଗଡ଼ା ସରିଗଲେ କି ବରା ସରିଗଲେ ସାଇଡ଼୍ ଆଇଟମ୍ ଖାଆନ୍ତିନି, କେବଳ ମୁଁ ହିଁ ଖାଏ। ମୋତେ ହିଁ ଚଟନି ଭଲ ଲାଗେ, ତ ମୁଁ ଚଟନି ପୁରା ସାରିବି ଆଉ ଉଠିବି। ମାମାର ସିଙ୍ଗଡ଼ାଟା ବାକି ଅଛି, ଦେଲାନି ମାମା। ନା ନା, ମୁଁ ଖାଇବିନି, ତୁ ଖା। ମାମାଟା ଦେଇ ଦଉଛି। ମାମା ମୋର ଦାନବୀର ହରିଶ୍ଚନ୍ଦ୍ର ଆସିଗଲା।
ମାମାର ଡିମାଣ୍ଡ ବହୁତ ଅଧିକ।
ମାମାର ଡିମାଣ୍ଡ ବହୁତ ଅଧିକା। କେମିତି ଖାଉଛୁ? କେମିତି ଖାଆନ୍ତି? କ'ଣ ଖାଉଛୁ? କ'ଣ ଖାଉଛୁ ମାମା? କ'ଣ ଖାଉଛୁ ଲୋ? ମାମା ଗୋଟେ କୂଅ ଖୋଳି ଦେଇଛି ସିଙ୍ଗଡ଼ାରେ ଆଉ ସେଇଥିରୁ ଆଳୁ ବାହାର କରିକି ସମସ୍ତଙ୍କୁ ଖାଇବାକୁ ଦଉଛି। ମାମା ସିଙ୍ଗଡ଼ାରେ କୂଅ ଖୋଳିକି ସେଇଥିରୁ ଆଳୁ ବାହାର କରୁଛି ଆଉ ସମସ୍ତଙ୍କୁ ଖାଇବାକୁ ଦଉଛି। ମୋତେ ଦଉଛି, ତା ବାପାଙ୍କୁ ଦଉଛି, ସେ ନିଜେ ଟିକେ ଖାଉଛି। ଦଉଛି, ଖାଇଦଉନ। ସେ କୂଅରୁ ଖୋଳିକି ଦଉଛି ତମକୁ। ତୁ ଟିକେ ଖାଇଦେଲୁ। ମାମା, ମାମା କ ହାଇ, କ ବାଏ, କ ଲାଇକ୍, ଲାଇକ୍ କହି ଜାଣୁନି। କ ଲାଇକ୍ ଆଉ ସବସ୍କ୍ରାଇବ୍। କେବେ କହିବୁ? କେବେ କହିବୁ ଲାଇକ୍ ଆଉ ସବସ୍କ୍ରାଇବ୍ ବୋଲି? ତ କହିଦେ, ତୁ ସମସ୍ତଙ୍କୁ କହିଦେ, କହ ବାଏ, ଆମେ ରଖୁଛୁ। ନାଇଁ ନାଇଁ, କ ତମେ ଲାଇକ୍ ଦେଇଦବ। ହଁ, ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦବ। କ ଟାଟା।